କିରଣ ଯେପରି ହୋଇ ଉତ୍ତପ୍ତ, ସେହିପରି ଚିନ୍ତାଗ୍ରସ୍ତ ହୁଏ ମସ୍ତିଷ୍କ ମୋହର। ଲକ୍ଷ୍ମଣରେ
ଭାଇ,
14 ବର୍ଷ ପୁରିବା ପାଇଁ
ଭାଇ,
ଆଉ ଅଳ୍ପ ଦିନ ରହିଅଛି ବାକିରେ ସାନଜ।
ଭାଇ,
ଆଉ ଅଳ୍ପ ଦିନ ରହିଅଛି ବାକି।
ଭାଇ,
ନନ୍ଦୀଗ୍ରାମେ ଚାହିଁ ରହିଥିବ ଭରତ ମୋ ଫେରିବା ପଥକୁ। କେଉଁଠି ଅଯୋଧ୍ୟା,
ଭାଇ,
ଆଉ କେଉଁଠାରେ ଆମ୍ଭେ ଦୁହେଁରେ ସାନଜ?
ଭାଇ,
କେଉଁଠାରେ ଆମ୍ଭେ ଦୁହେଁ?
ଭାଇ,
କେଉଁ ଏଠି ଅଯୋଧ୍ୟା, କେଉଁଠାରେ ଲଙ୍କା?
ପ୍ରଭୁ।
କଣ ହୋଇଛି ସଖା? କିମ୍ପାଇଁ ଶୁଖିଛି ମୁଖ ତୁମର? କୁହ, କୁହ ସଖା, କଣ ହୋଇଛି?
ପ୍ରଭୁ, ମାଛି ରୂପ କରିଣ ଧାରଣ ଯାଇଥିଲି ଲଙ୍କାପୁରୀ।
ସଖା।
ଯାହା କିଛି ଶୁଣି ଆସିଲି ମୁଁ।
କଣ ଶୁଣିଲେ ସଖା? କୁହ, କଣ ଶୁଣିଲ?
ପ୍ରଭୁ, ଶରଣ ଶରଣ ହେ।
ସଖା, କଣ ହୋଇଛି?
କି କହିବି ଲାଗେ ଭୟ ହେ, କି କହିବି ଲାଗେ ଭୟ, ଅଶରଣ ଶରଣ ହେ। ଯାହା ମୁଁ ଶୁଣି
ଥିଲା ଯେ ହେଉଥିଲା ଯେ କେତେ ସହାୟ ଆହେ ବୀର। ସର୍ବେ ସଜାଗରେ ଥିବ ଯେହ୍ନେ ନେଇ ନ ପାରିବ। ଦୈତ୍ୟ ମାୟା ବନ୍ଦ ହେବ ନାନା ରୂପ, ଦୈତ୍ୟ ମାୟା ବନ୍ଦ ହେବ ନାନା ରୂପ। ତାଙ୍କ ଗଣ ବିଧି, ତାଙ୍କ ଗଣ ବିଧି, ତାଙ୍କ ଗଣ ବିଧି କରାଲୟ ଆହେ ବୀର। ସାଗର ସମାନ ତଟ ଜଗିବ କରିଆ କଟ। ପଣ୍ଡିତ ପର୍ବର ତୁମେ ହନୁବୀର, ପଣ୍ଡିତ ପର୍ବର ତୁମେ ହନୁବୀର। ଜଗିଥିବ ତୁମେ, ଜଗିଥିବ ତୁମେ, ଜଗିଥିବ ତୁମେ ହୋଇ ଥୟ ଆହେ ବୀର।
କରୁଛି ଶପଥ ଆହେ ରଘୁନାଥ, ଶ୍ରୀ ଅଙ୍ଗା ଚରଣ ଛୁଇଁ ହେ। ଲାଙ୍ଗୁଡ଼ ଲମ୍ବାଇ ଗୋଡ଼ ମୁଁ ବାନ୍ଧିବି, ଯାଇ ନ ପାରିବେ କେହି ହେ। ଦଶ ଦିଗେ ସୈନ୍ୟ ଗଣ ଜଗିଥିବେ, ରାକ୍ଷସ ପଥ ଅବରୋଧ କରିବେ। ତୁମ ଆଜ୍ଞା ଧରି ବଡ଼ ଦ୍ୱାରେ ମୁହିଁ ରହିବି ପଥ ଆବରି ହେ। ବିଭୀଷଣ ଦେଉ ଥାନ୍ତୁ ପ୍ରହର, ନିଶ୍ଚୟ ରାକ୍ଷସ ପଡ଼ିଯିବ ଧର। ବାନ୍ଧି କରି ଉପଯୁକ୍ତ ଶାସ୍ତି ଦେବି, ଜାଣୁ ଏହା ଲଙ୍କା ସାଇ ହୋ। ବଡ଼ ମଧ୍ୟେ ଭ୍ରାତ ଅଙ୍ଗଦ କୋଳରେ ବସନ୍ତୁ ଲକ୍ଷ୍ମଣ ଅତି ସଜାଗରେ। ମାତୁଳଙ୍କ ବସନ୍ତୁ ଆପଣ ଚତୁର୍ପାଶେ ସୈନ୍ୟ ଧରି ହେ। ଦେଖିବି କିପରି ରାକ୍ଷସ ଅଧମ ମାୟା ବଳେ ସେ କରିବ ହରଣ। ଦେଖିବି କିପରି ରାକ୍ଷସ ଅଧମ ମାୟା ବଳେ ସେ କରିବ ହରଣ। ନରସିଂହ କହି ଟେରି କାହିଁ ପାଇଁ ସମସ୍ତେ ଜଗନ୍ତୁ ଯାଇ ହୋ।
ମୋହର ବଚନ ଶୁଣ ରେ ବୀର ମାରୁତି, ମୋହର ବଚନ ଶୁଣ ରେ ବୀର ମାରୁତି। ଜଗି ରହିଥିବୁ ଏତେ, ଜଗି ରହିଥିବୁ ଏତେ କରିଣ ଆକତିରେ ରେ ବୀର ମାରୁତି। ସ୍ୱୟଂ ତୋର ପିତା ଯେବେ ଆସିବେ ସ୍ଥାନେ, ସ୍ୱୟଂ ତୋର ପିତା ଯେବେ ଆସିବେ ସ୍ଥାନେ, ମୋର କଥା କହିଦେବୁ, ମୋର କଥା କହିଦେବୁ ତାହାଙ୍କର କର୍ଣ୍ଣରେ, ତାହାଙ୍କର କର୍ଣ୍ଣେ।
ହୁସିଆର, ସାବଧାନ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଜୟ ସୀତାରାମ, ସୀତାରାମ, ସୀତା।